ରେଙ୍ଗାଲି ବ୍ଲକରେ ରେଙ୍ଗାଲି ବିଧାୟକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଲୋକଙ୍କର ବିଭିନ୍ନ ସମସ୍ୟା ସମାଧାନ ପାଇଁ ଆଜି ଏକ କାର୍ଯ୍ୟାଳୟ ରେଙ୍ଗାଲିଠାରେ ଶୁଭାରମ୍ଭ କରିଛନ୍ତି। ବିଧାୟକଙ୍କ ପ୍ରତି ମାସକୁ 5 ଦିନ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବନେତା ବିଶାଳ ଦାସ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ରମେଶ ପାଟୁଆ, ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ଅଶୋକ ଗୁରୁ, ଦେବେନ କିଶୋର ପତି, ମହେନ୍ଦ୍ର ଓରାମ, ବିଶ୍ୱକେଶନ ବିଶ୍ୱାଳ, ଶଶିଭୂଷଣ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଶ୍ରୀ ନ୍ୟୁଜ୍।
ଭୌଗୋଳିକ ଦୃଷ୍ଟିକୋଣରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଛଅ କୋଣିଆ ନିର୍ବାଚନ ମଣ୍ଡଳୀ। ଆଉ ଗୋଟେ ଜାଗାରୁ ଯଦି ଆମେ ଯେନ୍ କଳାମାଟି ଜିପିରୁ ବିଲଙ୍ଗ କରସି, ଯଦି ରେଙ୍ଗାଲି ଆସିଲା ବେଲକେ ଲୋକଙ୍କର ସମସ୍ୟାଟା ଠିକ ଭାବେ ଆମେ ନେଇ ନାଇଁ ପାରବା। ଇନ ଲୋକମାନେ ଗୋସଲା ଯାଉଛନ୍, ଯଦ୍ୱାରା କେତେବେଳେ ଭେଟୁଛନ୍, କେତେବେଳେ ନାଇଁ ଭେଟବାର୍। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ହଉଛି, ଯଦ୍ୱାରା ଆମେ ତିନିଟା ବ୍ଲକରେ ତିନିଟା ଅଫିସ କରବାର୍ ଲାଗି ପ୍ରତିଶ୍ରୁତି ଦେଇଥିଲୁ। ଆର୍ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ରେଙ୍ଗାଲି ବ୍ଲକ ଲାଗି ଆଜି ଗୋଟେ ନୂଆ ଅଫିସଟେ କରାଗଲା। ଇନେ ଆମର କର୍ମକର୍ତ୍ତା ମାନେ ରହିବେ, ବସବେ ଆଉ ପ୍ରତି ମାସ 5 ଦିନ ମୁଁ ଏ ଜାଗାରେ ଆସିବେ ଆଉ ଇନୁ ଆମେ ଲୋକଙ୍କ ସାଙ୍ଗେ ଜଡ଼ିତ ହବ। ଆମର ଇନ ପୂର୍ବତନ ବିଧାୟକ ରମେଶ ପଟୁଆ ଆଜ୍ଞା ଆସିବେ, ଆମର ସିନିୟର ଲିଡର ମାନେ ବସବେ, ଆମର ବ୍ଲକ ସଭାପତି ଯିଏ ଅଛନ୍ ଆସିବେ। ଆଉ ଗୋଟେ ସମୟ ନିର୍ଘଣ୍ଟ କରମୁ। ଏଇ ସମୟରେ ଆମେ ଆସିକିରି ଇନେ ରହିବୁ, ଲୋକମାନେ ଆସିକିରି ଭେଟିବେ ଆଉ ଦରକାର ପଡ଼ିଲେ ଆମେ ଇନୁ ଗାଁ ଗାଁ ବି ବୁଲିକି ଆମେ ଲୋକଙ୍କର ସମସ୍ୟା ସଂଗ୍ରହ କରମୁ।